ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାଁ ନେଇ କଳାହାଣ୍ଡି ବିଦ୍ୟୁତ୍ ବିଭାଗର କର୍ମଚାରୀ ଅପଶବ୍ଦ ବ୍ୟବହାର କରି ଛତର ଯାତ୍ରାକୁ ନିନ୍ଦା କରିଥିଲେ। କର୍ମଚାରୀ ଜଣକ ହେଉଛନ୍ତି ଅନିଲ ଶର୍ମା। ରିଜନାଲ ଚିଫ୍ ମ୍ୟାନେଜର ଭାବରେ କଳାହାଣ୍ଡି ଟିପିଡବ୍ଲ୍ୟୁଡିଏଲ୍ରେ କାର୍ଯ୍ୟରତ ଅଛନ୍ତି। ମା ମାଣିକେଶ୍ୱରୀଙ୍କ ନାମରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟରେ କହିଥିବା ଅଡ଼ିଓ ରେକର୍ଡ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା ପାଇଛି କଳାହାଣ୍ଡି ଜନସାଧାରଣ, ବିଭିନ୍ନ ସଂଗଠନ ମଧ୍ୟରେ। କଳାହାଣ୍ଡିର ଜନମାନସରେ ସର୍ବପୂଜ୍ୟ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ନାଁରେ ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେବୀଙ୍କ ଭକ୍ତ। ବିଭିନ୍ନ ସଂଗଠନ ତରଫରୁ ଏନେଇ ଭବାନୀପାଟଣା ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏନେଇ ଟିପିଡବ୍ଲ୍ୟୁଡିଏଲ୍ ଅଫିସ ସ୍ଥାନୀୟ ଅଧିବାସୀମାନେ ଓ ବିଭିନ୍ନ ସଂଗଠନ ପକ୍ଷରୁ ହୋହାଲ୍ଲା କରିଥିଲେ। ସମ୍ପୃକ୍ତ ଅଧିକାରୀ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ତୁରନ୍ତ ନିଃସ୍ୱାର୍ଥପର କ୍ଷମା ପ୍ରାର୍ଥନା ସହ ଅଭିଯୁକ୍ତକୁ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି।
नमस्कार लूना भाई, और कैसे चल रही है तुम्हारी पूजा?
पूजा तो धूम धड़ाका चल रहा है। आज तो छतर यात्रा खत्म हो गया सर। मैं तो अभी आ रहा, घर में पहुंचा और खाना खा रहा हूँ सर।
यार, छत्र यात्रा को तो मैं मानता नहीं। मेरे घर के सामने जो दुर्गा पूजा चल रही है, उसका पैसा जमा हुआ, नहीं हुआ?
नहीं, हुआ सर।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।